ଭୁଶୁଡିଲା ଶିଶୁଭବନ ନୂଆ ବିଲ୍ଡିଂର କାନ୍ଥ। ନିମ୍ନମାନର ନିର୍ମାଣର ଦୁର୍ଦ୍ଦଶାର ଆଉ ଏକ ନଜିର ସାମ୍ନାକୁ ଆସୁଛି। ଏ ଚିତ୍ର ସାମ୍ନାକୁ ଆସୁଛି କଟକରୁ। କଟକରେ ଭୁଶୁଡିଛି ଶିଶୁଭବନର ନୂଆ ବିଲ୍ଡିଂ କାନ୍ଥ, ଯାହା ସୂଚନା ରହିଛି। ଲଗାଣ ବର୍ଷା ଯାହାକି ଦୀର୍ଘ ସମୟ ଧରି ବର୍ତ୍ତମାନ ସମୟରେ ଜାରି ରହିଛି, ଏ ଲଗାଣ ବର୍ଷା ଯୋଗୁଁ ଭୁଶୁଡିଛି କାନ୍ଥ। ଏହା ତଳେ କିଛି ବାଇକ୍ ଯାହା ସେଠାରେ ପାର୍କିଂ କରାଯାଇଥିଲା, ସେହି ବାଇକ୍ ଚାପି ହୋଇଯାଇଥିବା ବେଳେ କେହି ଆହତ ହୋଇନଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି। ଭୁଶୁଡିଲା ଶିଶୁଭବନ ନୂଆ ବିଲ୍ଡିଂର କାନ୍ଥ। ଯଦି ଦେଖିବାକୁ ଯିବା, ଶିଶୁଭବନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କଟକରେ କୁହାଯାଇପାରିବ, କାରଣ ରାଜ୍ୟବ୍ୟାପୀ ନିଜର ଚିକିତ୍ସା ପାଇଁ ବା ଉଚ୍ଚ ଚିକିତ୍ସା ପାଇଁ କଟକକୁ ସମସ୍ତେ ଆସିଥାନ୍ତି ଏବଂ ମୁଖ୍ୟତଃ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ସେମାନଙ୍କର ଚିକିତ୍ସା କରାଯାଇଥାଏ ଶିଶୁ ଭବନଠାରେ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ଶିଶୁ ଭବନର ଯେଉଁ ନୂଆ ବିଲ୍ଡିଂର କାର୍ଯ୍ୟ ମାତ୍ର ଅଳ୍ପ କିଛି ଦିନ ତଳେ ସମାପ୍ତ ହୋଇଥିଲା, ସେହି ବିଲ୍ଡିଂର କାନ୍ଥ ଭୁଶୁଡ଼ି ପଡ଼ିଥିବା ସୂଚନା ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ଇଏ କେଉଁ କଣ୍ଟ୍ରାକ୍ଟର ବା କେଉଁ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଇଥିଲା? ଇଏ ଏତେ ନିମ୍ନମାନର କାମ କାହିଁକି କରାଯାଇଥିଲା ଯେ ମାତ୍ର ଅଳ୍ପ କିଛି ଘଣ୍ଟାର ବର୍ଷାରେ ଇଏ ବିଲ୍ଡିଂର କାନ୍ଥ ଭୁଶୁଡ଼ି ପଡ଼ିଛି? ଏବଂ ଯଦି ଇଏ କାନ୍ଥ ଭୁଶୁଡ଼ିବା ଫଳରେ କାହାରି ଜୀବନ ହାନି ଘଟିଥାନ୍ତା, ଯେଉଁ ମାତ୍ରାରେ ଧନଜୀବନ ହାନି ଘଟିଛି, ତା ପାଇଁ ଦାୟୀ କିଏ ରହିବ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସର୍ବସାଧାରଣରେ ଉଙ୍କି ମାରୁଛି। ଯାହା ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି। ଭୁଶୁଡ଼ିଲା ଶିଶୁ ଭବନର ନୂଆ ବିଲ୍ଡିଂ କାନ୍ଥ। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ତେବେ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ତଳେ ରହିଥିବା ବା ପାର୍କିଂ କରାଯାଇଥିବା କିଛି ବାଇକ୍ ଚାପି ହୋଇଯାଇଥିବା ବା କେହି ମୃତାହତ ହୋଇନଥିବା ସୂଚନା ସାମ୍ନାକୁ ଆସିଛି।